ବେଆଇନ ପାର୍କିଂ ଓ ସାଲେପୁରରେ ଟ୍ରାଫିକ୍ ଜାମ୍ ସମସ୍ୟା ନେଇ ଆକ୍ସନ ମୋଡ଼ରେ ପ୍ରଶାସନ। ଅମାନିଆଙ୍କ ସହ ବ୍ୟବସାୟୀଙ୍କୁ ସଚେତନ। ସୁଧୁରି ଯିବାକୁ ସଚେତନ ନହେଲେ ଆଗକୁ ସୁଧାରି ଦେବାକୁ ବାଧ୍ୟ ହେବୁ କହିଲେ ଅଧିକାରୀ। ଅମାନିଆଙ୍କୁ ସଚେତନ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ବଜାର ମଝିରେ ବେଆଇନ ଭାବେ ଗାଡ଼ି ପାର୍କିଂ ଏଥର କରାଇଦେବୁ ନାହିଁ ଅମାନିଆ ଗାଡ଼ି ଚାଳକ। ସାଲେପୁର ବଜାରରେ ଉପୁଜିଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ସାଲେପୁର ତହସିଲ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରିବା ସହିତ ସାଲେପୁର ତହସିଲ ଜୟନ୍ତ ଜୟସିଂ, ସାଲେପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ମିଳିତ ଭାବେ ସାଲେପୁର ବଜାରରେ ଦୋକାନ କରିଥିବା ସମସ୍ତ ଦୋକାନୀ ଓ ବେଆଇନ ପାର୍କିଂ କରିଥିବା ସମସ୍ତ ଗାଡ଼ି ଚାଳକଙ୍କୁ ସଚେତନ କରିଥିଲେ। ଯଦି ଆଗାମୀକୁ ବେଆଇନ ପାର୍କିଂ ଓ ରାସ୍ତା ଅବରୋଧ କରନ୍ତି, ତେବେ ଆଗକୁ ସାଲେପୁର ତହସିଲ ଓ ସାଲେପୁର ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଧାସଳଖ କହିବାକୁ ଗଲେ ଅଞ୍ଚଳବାସୀଙ୍କୁ କଲବଲ କରିବା ସହିତ ରାଜଧାନୀ ଭିଡ଼ର ଭ୍ରମ ସୃଷ୍ଟି କରୁଛି ସାଲେପୁର ଟ୍ରାଫିକ୍ ଜାମ୍ ସମସ୍ୟା। ଆଗରୁ ଅନେକ ତହସିଲଦାର ଓ ଥାନା ଅଧିକାରୀଙ୍କୁ ସାଲେପୁର ଅତି ନିକଟରୁ ଦେଖିଛି ଓ ସେମାନଙ୍କ ସେବାକୁ ପରଖିଛି। ହେଲେ ସାଲେପୁର ହେଉଥିବା ଏହି ପ୍ରମୁଖ ସମସ୍ୟାକୁ ନେଇ ଅନେକ ଅଧିକାରୀ ନିଦାବିଷ୍ଣୁ ପାଲଟିଥିବା ବେଳେ ଏବେ କିନ୍ତୁ ଆକ୍ସନ ମୋଡ଼ରେ ଦୁଇ ଯୁବ ଅଧିକାରୀ। ସାଲେପୁର ତହସିଲଦାର ଜୟନ୍ତ କୁମାର ଜୟସିଂ ଓ ସାଲେପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ବୁଲି ବୁଲି ବଜାରର ସମସ୍ତ ଦୋକାନ ବ୍ୟବସାୟୀ ଓ ଜନସାଧାରଣ ଅମାନିଆଙ୍କୁ ସଚେତନ କରିଥିଲେ। ସାଲେପୁର ତହସିଲଦାର ଜୟନ୍ତ କୁମାର ଜୟସିଂ କହିଥିଲେ, ଆମେ ଏବେ ସଚେତନ କଲୁ, ଆଗକୁ ସମସ୍ୟା ନ ସୁଧୁରିଲେ ଅମାନିଆଙ୍କୁ ଆଇନର ସୁଧାରି ଦେବାକୁ ବାଧ୍ୟ ହେବୁ। ଏଭଳି କାର୍ଯ୍ୟକୁ ସାଧାରଣରେ ମିଳୁଛି ପ୍ରଶଂସା ଓ ଦୁଇ ଯୁବ ଅଧିକାରୀଙ୍କୁ ସାଧାରଣରେ ମିଳୁଛି ବାହା ବାହା।
ଆମେ କିଛି ଦିନ ହେବ ଆପଣଙ୍କ ମାଧ୍ୟମରେ ଆମେ ସବୁ ଜାଣିବାକୁ ପାଇଲୁ, ସାଲେପୁର ବଜାରଟାରେ ବହୁତ ଟ୍ରାଫିକ୍ ସମସ୍ୟା ହେଉଛି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଭିତ୍ତି କରି ସାଲେପୁର ବଜାରରେ କେବେ ଟ୍ରାଫିକ୍ ସମସ୍ୟା ନ ହେବ, ଯେଉଁ ବ୍ୟବସାୟୀ ବନ୍ଧୁମାନେ ତାଙ୍କ ଦୋକାନ ପରିସରକୁ ରାସ୍ତା ଉପରକୁ ବଢ଼େଇ ଚାଲିଛନ୍ତି, ସେମାନଙ୍କର ରାସ୍ତା ଉପରୁ ଜବରଦଖଲ ହଟାଇବା ପାଇଁ ତାଙ୍କୁ ଆଜି ଆମେ ସଚେତନତା କରିଦେଇକି ଯାଉଛୁ। ଏହାପରେ ଯଦି ସେମାନେ ତାଙ୍କ ଆମର ଅନୁରୋଧ ଅନୁସାରେ ଯଦି କାର୍ଯ୍ୟକ୍ରମ ନ କରିବେ, ଆମେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ କିଭଳି ଟ୍ରାଫିକ୍ ସମସ୍ୟା ମୁକ୍ତ ହୋଇପାରିବ, ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବୁ। ଯେଉଁମାନଙ୍କର ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସୂଚେଇ ଦେଇଛୁ। ତାଙ୍କ ଦୋକାନକୁ ଯେଉଁ ଭାଇମାନେ ବାହାରେ କାର୍ ପାର୍କିଂ କରିକି ଯାଉଛନ୍ତି, ସେମାନେ ତାକୁ କାର୍ ପାର୍କିଂ ଏଠି କରେଇ ଦେବେନି, ବାହାରେ ତାଙ୍କର କାର୍ ପାର୍କିଂର ବ୍ୟବସ୍ଥା କରିବେ। ଯଦି ତାହାକୁ ସେମାନେ ଅମାନ୍ୟ କରନ୍ତି, ଆମେ ମଧ୍ୟ ତା ପାଇଁ ଉଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରିବୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ଓଡ଼ିଆର କଥା।